ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ନୀଳ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ, ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, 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 ଯୁଗେ ଯୁଗେ ଜଗନ୍ନାଥ।
କାଳନ୍ଦ୍ରୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ପଦନ କମଳ ସ୍ୱାଦ ମଧୁପମ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଓମ୍ ମା ଚଣ୍ଡୀ ନାଟ୍ୟ ସଂସଦ ବାଲୁଗାଁର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ ଏବଂ ଉପସ୍ଥାପକ ଅଭୟ କୁମାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭାଭିନନ୍ଦନ। ହ୍ୟାଲୋ ଭैया, ନମସ୍କାର, my dear ladies and gentlemen. Many, many thanks, many, many prosperity for this night. And first, I want to welcome to everyone, and we are be very, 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 very glad to meet your today night's melody program. ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଶତ୍ରୁକୁ କେବେ ହେଲେ ଦୁର୍ବଳ ମନେ କରନ୍ତୁ ନାହିଁ। ଶତ୍ରୁକୁ କେବେ ହେଲେ ଦୁର୍ବଳ ମନେ କରନ୍ତୁ ନାହିଁ, କାହିଁକି ନା ଆଖିକୁ ଦେଖାଯାଉନଥିବା ସାମାନ୍ୟ ଭୂତାଣୁ ବି ଆପଣଙ୍କୁ ଅସ୍ତବ୍ୟସ୍ତ କରିଦିଏ। ସତରେ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ଭରି ରହିଥାଏ ଶୈଶବର ହସ କାନ୍ଦରେ, ପୁଣି ସେଇ ସଙ୍ଗୀତ ଭରି ରହିଥାଏ କସ୍ତୁରୀର ଅଳି ଅର୍ଦ୍ଦଳିରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ, ପୁଣି ସେଇ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ଚିହ୍ନ ରୋଗ ବ୍ୟାଧି ଆଉ ଶାନ୍ତି ଅଶାନ୍ତିର ପାପ ପୁଣ୍ୟ ଭିତରେ। ସଙ୍ଗୀତ ସବୁ କ୍ଷେତ୍ରରେ ସବୁ ସ୍ଥାନରେ ଥାଏ। କେତେବେଳେ ପକ୍ଷୀଟିର କିଚିରିମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ, କେତେବେଳେ ଲହରୀ ଖେଳୁଥିବା ପାଚିଲା ଧାନ କ୍ଷେତରେ ତ ପୁଣି କେତେବେଳେ ଚଷା ପୁଅର ମନମତାଣୁଆ ଭାବରେ। ସର୍ବୋପରି ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥକ ମନରେ ଆନନ୍ଦର ଉଲ୍ଲାସ। ସେଇ ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ଭାବନାର ବୁଢ଼ିଆଣୀ ଜାଲ ଆଉ ସ୍ୱପ୍ନର ତାଜମହଲ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କ ସାଙ୍ଗରେ ଗୀତ, ନୃତ୍ୟ, ଶବ୍ଦ ଏବଂ ଯନ୍ତ୍ର ସଙ୍ଗୀତର ମଧୁର ମଚନରେ ମୁଁ ଆପଣମାନଙ୍କୁ ନେଇଯାଉଛି ଏ ଅନୁଷ୍ଠାନର ସୁପରହିଟ୍ ପ୍ରୋଗ୍ରାମ, जिसका नाम है संगीत सागरिका। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ମା, ମାଗୁଛି କୃପା ତୁମର। ସେଥିରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟିଏ କୁନି ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ଯେତେବେଳେ ଗୋଟେ କୁନି ଛୁଆଟିଏ ଜନ୍ମ ହୁଏ, ତାର କୁନି କୁନି ପାଦରେ ସେଇ ମିଠା ଶବ୍ଦଟିଏ କହିଥାଏ, ଯାହାର ନାଁ ହେଲା ମା। ଆମେମାନେ ରାସ୍ତାରେ ଯାଉ ଯାଉ ହଠାତ୍ ଯଦି କେବେ ଝୁଣ୍ଟି ପଡୁଛେ, ଆମେମାନେ ରାସ୍ତାରେ ଯିବା ବେଳେ ହଠାତ୍ ଯଦି କେବେ ଝୁଣ୍ଟି ପଡୁଛେ, ହଠାତ୍ ଆମ ପାଟିରୁ ଗୋଟେ ଶବ୍ଦ ବାହାରି ପଡେ, ଯାହାର ନାଁ ହେଲା ମା। ସେଇଥିପାଇଁ ତ ଆଜ୍ଞା କହୁଛି, ସ୍ନେହଠୁ ସମ୍ଭାବନା ଯେ ଯାହାର ପରିଚୟ, ମମତାଠୁ ମହନୀୟତା ଯେ ଯାହାର ଠିକଣା, ବିଷୟଠୁ ବିବର୍ତ୍ତନ ଯେ ଯାହାର ବିସ୍ତୃତି, ଆଉ ଶବ୍ଦଠୁ ସଙ୍ଗୀତ ଯେ ଯାହାର ଗହଣା, ସେ ଆଉ କେହି ନୁହେଁ ଆଜ୍ଞା, ସିଏ ହେଲା ମା। ଜଣେ ଥିଲେ ଯଶୋଦା, ଆଉ ଜଣଙ୍କ ଉପରେ ଆମେ ଠିଆ ହେଇଛେ, ଖେଳୁଛେ, ବୁଲୁଛେ, ଚାଲୁଛେ, ସେ ହେଲା ଏଇ ମାଟି ମା ବସୁଧା। ସେଇ ମା ଶବ୍ଦ ଉପରେ ଆଧାରିତ ଏକ ସୁପରହିଟ୍ ଭଜନ ସଙ୍ଗୀତ ଦୁନିଆର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଗାଇ ଶୁଣେଇଲେ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ସନ୍ତୋଷ କୁମାର। ଗୀତଟି ହେଲା ମା ପରି କିଏ ହେବ। चलिए दोस्तों, सुनते हैं के सुपर हिट सॉन्ग, जिस सॉन्ग को लेकर आता रहे अनुष्ठान की जनमन सिंगर ମା ପରି କିଏ ହେବ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆଶା କରିବ, ବିପଦରେ ସାହା ହବ, ଲହୁ ଲୁହ ତାର ଇଏ ବାସୁଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆଶା କରିବ, ବିପଦରେ ସାହା ହବ, ଲହୁ ଲୁହ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ହାତରେ ଥାଏ ସରଗ ସୁଖ ତାପରେ ଅଛି ଜୀବନ କଥା। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଯୋଡ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଯାଉଥିବ, ପଣତରେ ଲୁହ ପୋଛି ଓଠେ ଖୁସି ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରି କଣ୍ଟାକୁ ବି ଭୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରି କଣ୍ଟାକୁ ବି ଭୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର, ସରଗଠୁ ବଡ଼ ସିଏ, ଦୁଃଖୀ ମନ ଉଡ଼ିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହ୍ଲା କରିବ, ବିପଦରେ ସାହା ହବ, ଲହୁ ଲୁହ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଦୁଇ ଦିନରେ ମଣିଷ ଜୀବନ କାହିଁକର ମନେ ରାଗ ଈର୍ଷା ଅଭିମାନ। ଭାଇ, ଦୁଇ ଦିନରେ ମଣିଷ ଜୀବନ କାହିଁକର ବନ୍ଧୁ ମନେ ରାଗ ଈର୍ଷା ଅଭିମାନ। ଈଶ୍ୱର ସୃଷ୍ଟିରେ ତ ଆମେ ସଭିଏ ସମାନ। ବାଣ୍ଟି ଚାଲ ବନ୍ଧୁ ସ୍ନେହ, ପ୍ରେମ, ଶ୍ରଦ୍ଧା ଆଉ ସମ୍ମାନ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଆଜିକାଲି ଯୁଗ ଏତେ ଆଡଭାନ୍ସ ହେଇଗଲାଣି, ଏଠି ପ୍ରତିଟି ଲୋକ ବାସ୍ତବତାକୁ ପଛରେ ପକେଇ ମରିଚିକା ପଛରେ ଗୋଡ଼େଇବାକୁ ବେଶୀ ଭଲ ପାଆନ୍ତି। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆମର ସେଇ ଦେଶ ଭାରତ। ଆଜ୍ଞା, ଇଏ ହେଉଛି ଆମର ସେଇ ଦେଶ ଭାରତ, ଯୋଉ ଦେଶର ଲୋକ ଗାଈ ଚରେଇବାକୁ ଘୃଣା ମନେ କରୁଛି, କିନ୍ତୁ ଗୋଟେ କୁକୁରକୁ ସାଥିରେ ବୁଲି ଧରିବାକୁ ନିଜକୁ ଗର୍ବ ଅନୁଭବ କରୁଛି। ଆଜ୍ଞା, ଇଏ ହେଉଛି ଆମର ସେଇ ଦେଶ ଭାରତ, ଯୋଉ ଦେଶର ଚାଳ ଘର ସାମ୍ନାରେ ଦିନେ ଲେଖାଯାଉଥିଲା ସୁସ୍ୱାଗତମ, କିନ୍ତୁ କୋଠା ଘର ସାମ୍ନାରେ ଏବେ ଲେଖାଯାଉଛି କୁକୁର ପ୍ରତି ସାବଧାନ। ସେଇଥିପାଇଁ ଆଜ୍ଞା କହୁଛି, ଛାଇ ଆମ ସମସ୍ତଙ୍କୁ ଦରକାର, କିନ୍ତୁ ଗଛ କେହି ଲଗେଇବାକୁ ଇଚ୍ଛା ପ୍ରକାଶ କରନ୍ତିନି।
ଆଜ୍ଞା, ଖାଦ୍ୟ ଆମ ସମସ୍ତଙ୍କୁ ଦରକାର, କିନ୍ତୁ ଚାଷ କାମ କରିବାକୁ ଏଠି ସମସ୍ତେ ନାରାଜ। ଆଜ୍ଞା, ସମସ୍ତଙ୍କ ଘରକୁ ଗୋଟେ ଆଦର୍ଶ ଘରଣୀଟିଏ ଦରକାର, ବୋହୂଟିଏ ଦରକାର, କିନ୍ତୁ ଏଠି ଭ୍ରୂଣ ହତ୍ୟା କରିବାରେ ସମସ୍ତେ ଅଗ୍ରସର। ସେଇଥିପାଇଁ ଆଜ୍ଞା କହୁଛି, ଇଏ ହଉଛି ଆମ ସେଇ ଦେଶ ଭାରତ। ଇଏ ହଉଛି ଆଜ୍ଞା ଆମ ସେଇ ଦେଶ ଭାରତ, ଯେ ଦେଶର ମାଟିକୁ ଚୁପୁଡ଼ି ଦେଲେ ସେଥିରୁ ଝରି ପଡ଼େ ରକତ। ଯୋଉ ଦେଶର ମାଟିକୁ ଚୁପୁଡ଼ି ଦେଲେ ସେଥିରୁ ଝରି ପଡ଼େ ରକତ, ମଲା ପରେ ଶବ ବି ଗାଇ ଉଠେ ମୋ ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଭାରତ ମାତା ଉପରେ ଆପଣମାନଙ୍କୁ ନେଇଯାଉଛୁ ଅନୁଷ୍ଠାନର ଏକ ସୁପର ହିଟ୍ ଡ୍ୟାନ୍ସ, ଦେଶାତ୍ମକ ବୋଧ। ଏଇ ଡ୍ୟାନ୍ସଟିକୁ ନେଇ ଆସନ୍ତି ଅନୁଷ୍ଠାନର ମା ଦୁର୍ଗା ଡ୍ୟାନ୍ସ ଗ୍ରୁପ। ଆପଣମାନଙ୍କୁ ଦେଖେଇବେ ସେଇ ଭାରତ ମାତା ଉପରେ ଦେଶାତ୍ମକ ବୋଧ। चलिए दोस्त, देखते हैं माँ दुर्गा डांस ग्रुप फ्रॉम बेगोनिया।
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍। ଜୀବ ତ ଝିଅ ପ୍ରେମରେ, ମରିବ ତ ମୋର ପ୍ରେମରେ, ଗାଇବ ତ ଗା ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ। ବନ୍ଦେ ମାତରମ୍, ମାତରମ୍, ମାତରମ୍। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ, ଭାଇ ହେଲେ ବି କ୍ଷମତା ନାହିଁ ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ। ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ମାତରମ୍, ପ୍ରେମରେ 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 କର ସତ୍ୟ ସଲାମ, ଅରେ ପ୍ରେମରେ କର ରାମ ରାମ ପ୍ରଣାମ। ଓ ଏ ଦେଶ ପାଇଁ ଜୀବନ ଦେଇ କରିବ ବଳିଦାନ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
माता की, भारत माता की। ଧନ୍ୟବାଦ। କହେବି କହେବି ବୋଲି କେତେ ଦିନ ଭାବିଛେ, ଠାକୁର କରି କହି ନାଇଁ ପାରୁଛେ। କସମ ରେ ତତେ ମୁଇଁ ଦିଲ ଦେଇଛେ, ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। କହେବି କହେବି ବୋଲି କେତେ ଦିନ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। ଭାଇ, ଜହ୍ନ କହେ ସୂର୍ଯ୍ୟ ହେ ତମେ ରାତିରେ ଉଇଁବ ନାହିଁ, ଜହ୍ନ କହେ ସୂର୍ଯ୍ୟ ହେ ତମେ ରାତିରେ ଉଇଁବ ନାହିଁ, ତମ ଦେହେ ଯଦି କଳଙ୍କ ଲାଗିବ ମୁଁ କି ପାରିବି ସହି। ଭିଜା ମାଟିର ମଧୁର ମହକ ଖେଳାଏ ଦେହରେ ତାତି, ଭିଜା ମାଟିର ମଧୁର ମହକ ଖେଳାଏ ଦେହରେ ତାତି, ନବବର୍ଷ ପାଇଁ ପାଲଟି ଯିବ ତମେ ବରଷାର ଛିଟା ରାତି। चलिए दोस्त, सुनते हैं और एक सुपरहिट सॉन्ग जिस सॉन्ग को लेकर आता है हमारा अनुष्ठान की जानेमन सिंगर मिस मामा और गाना का नाम है दिल वाले।
अरे तुम बताओ ना, तुमने किसी को प्यार किया था क्या? अरे बताओ ना।
କଣ ପ୍ରୋଗ୍ରାମ ଭଲ ଲାଗୁଛି ତ? ଆଁ ଆଉ ଭାଇମାନେ ପୁରା ବୋବାଲେ ଅଛନ୍ତି। ଆଉ ଆଚ୍ଛା ଦେଖି, କେତେ ଜଣ ଏ ଭିତରେ ମଦ ପିଇଛ ହାତ ଟେକିଲ। ସମସ୍ତେ ପିଇଛ, କିନ୍ତୁ କେହି ମନା କରୁନ। ଯଦି ମଦ ପିଉଛ, ତମକୁ ଯଦି କିଏ ପଚାରିବ ଭାଇ ମଦ ମାନେ କଣ ଜାଣିଛ? ଦେଖି କହିଲ, ମଦ ମାନେ କଣ? ଭାଇ ଯିଏ ପଚାରିବେ ମଦ ମାନେ କଣ, ଆପଣମାନେ କହିବେ ମରେ ମନ୍ଦିର, ଦରେ ଦର୍ଶନ। ଭାଇ ଆଉ ଯିଏ ପଚାରିବ ମଦ ମାନେ କଣ, କହିବେ ମରେ ମଜା ନବ, ଦରେ ଦରଦ ଛାଡ଼ିବ। ଆଉ ଯଦି କିଏ ପଚାରିବ ମଦ ମାନେ କଣ, ସମସ୍ତେ ଜାଣିଛନ୍ତି ଆଜ୍ଞା, ମରେ ମରିବ, ଦରେ ଦରିଦ୍ର ହବ। ସେଇଥିପାଇଁ ଭାଇ କହୁଛି, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ରାଜେ ଥିଲା ଘିଅ। ଭାଇ, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ, କିନ୍ତୁ କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ, କାହିଁକି ନା ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, କିନ୍ତୁ ମଦକୁ ଯାଚିବେ ନାହିଁ। ଭାଇ, ଆଙ୍କରିଂ ଆହୁରି ମଜା କରି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ମୋ ସେଥିରେ ସାଥ ଦେବା ପାଇଁ ଏଇ ଷ୍ଟେଜରେ ଆସୁଛନ୍ତି ମିସ୍ ରିଙ୍କି। ରିଙ୍କି ମ୍ୟାଡାମକୁ welcome କରିବା। Please welcome to Miss Rinki.
तुम तो धोखेबाज हो, वादा करके भूल जाते हो। तुम तो धोखेबाज हो, वादा करके भूल जाते हो। रोज रोज तुम जो सनम ऐसा करोगे, रोज रोज तुम जो सनम ऐसा करोगे, हम जो रूठ जाएगी तो हाथ मलोगे। तुम तो धोखेबाज हो, वादा करके भूल जाते हो। କେମିତି ଅଛନ୍ତି? ଭଲ? ଏପଟେ ଭଲ ନାହଁ। ତମେ ନିଆଳି ଛେନା ଖାଇନ, ଭଲ ଆସିବ କୁଆଡୁ? ହଡ଼ି ଆଖିରେ ତୁମର ଚୋରା ଚାହାଣୀ, ଓଠ ଧରିଛି ହସ। ଆଖିରେ ତୁମର ଚୋରା ଚାହାଣୀ, ଓଠ ଧରିଛି ହସ।
ହଁ,
ଛଅ ନା କସ ସବୁ ନେଇଯିବେ। ଏ ଭାଇ, ସମସ୍ତଙ୍କୁ ଦେବେ ଦୋଷ।
ଏଇଠି ଶୁଣ ଶୁଣ ଶୁଣ, କୁଆଡେ ଯାଉଛ?
ହଁ, କୁହ କୁହ, ଅଛି ଅଛି।
ଟିକେ ଆସିଲ। ଏଇ ଭିତରୁ ତମକୁ କିଏ ପସନ୍ଦ ହଉଛି ଟିକେ କହିଲ।
କହିବି?
ହଁ, ସମସ୍ତେ ପସନ୍ଦ ହଉଛି ତ?
ମତେ ସମସ୍ତେ ଭଲ ଲାଗୁଛନ୍ତି। ହଁ, କୁହ।
ତାହେଲେ କହୁଛି ଶୁଣ ଭାଇ, ଦିନେ କୃଷ୍ଣ ପ୍ରେମେ ପାଗଳ ହେଇନ ରାଧା ଯାଉଥିଲେ ଯମୁନା କୂଳ।
ସତରେ?
ଭାଇ, ଦିନେ କୃଷ୍ଣ ପ୍ରେମେ ପାଗଳ ହେଇନ ରାଧା ଯାଉଥିଲେ ଯମୁନା କୂଳ। ମ୍ୟାଡାମ, ଏ ଷ୍ଟେଜ ସାଇଡରେ ଏତେ ଷଣ୍ଢ ଅଛନ୍ତି, ତମେ କାହାକୁ ପିନ୍ଧେଇବ ବରଣ ମାଳ
ହଁ। ତମେ କଣ ଜେଲସ୍ ଫିଲ୍ କରୁଛ? ଜେଲସ୍ କରୁଛନ୍ତି ନା କରୁଛନ୍ତି ଟି? ଏ ଭାଇ, ଇଆଡ଼େ ଆସ। ଭାଇଟା କିଣି ଚଳିବ ତ?
କୁହ?
ହଁ, କଥାରେ ଅଛି, ଏମିତି ସ୍ୱାମୀ ଥିଲେ ବା ଅଧିକ କଣଟା ମିଳିବ। ଟ୍ରାକ୍ଟର ଯଦି ଭଡ଼ାକୁ ମିଳୁଛି, ଏମିତି ବଳଦ କାହିଁକି ପାଳିବ?
ଭାଇ, ଅଳସୀ ମନରେ ବାଟ ଚାଲୁଥାନ୍ତି। ଭାଇ, ଅଳସୀ ମନରେ ଏମାନେ ବାଟ ଚାଲୁଥାନ୍ତି, ହାତେ ଧରିଣ ସେ କାଖେ କଳସୀ।
ହଁ,
ବିବାହ ପୂର୍ବରୁ ଆବର୍ଷଣ କହି ନିଜକୁ କହୁଛି ସତୀ ତୁଳସୀ।
ଥାଉ ଥାଉ ଥାଉ, ସେତିକି ଥାଉ। ତମେ କହିଲ, ଆମେ କହିବୁ? ହଁ, କହିବା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ପର ସ୍ତ୍ରୀ କାଳି କୋତରୀ ହେଲେ ବି କଣ ମହୁ ଠାରୁ ଭାରି ମିଠା।
ଭାଇ ଶୁଣ, କୁଆଡ଼େ ମ୍ୟାଡାମ ଶୁଣ ଶୁଣ, ଆଉ ପଦେ ଅଛି, ଶୁଣିକି ଯାଅ, ଶୁଣିକି ଯାଅ। ଭାଇ, ନିଜ ସ୍ତ୍ରୀକୁ କେବେ ପଚାରିବନି ତାଙ୍କ କୁଆରୀ ଜୀବନ କଥା। ଭାଇ, ନିଜ ସ୍ତ୍ରୀକୁ କେବେ ପଚାରିବନି ତାଙ୍କ କୁଆରୀ ଜୀବନ କଥା, କାହିଁକି ନା ନିଜକୁ ଶକ୍ତି ବନେଇବା ପାଇଁ ସିଏ ଛୁଇଁ ଦେବେ ନିଜ ସ୍ୱାମୀ ଦେବତାଙ୍କ ମଥା।
ହଁ।
चलिए दोस्त, देखते हैं और एक super hit record dance. Record dance को लेकर आता है माँ दुर्गा डांस ग्रुप फ्रॉम बेगुनिया, ଗୀତଟି ଆଇଟମ ରେକର୍ଡ ଡାନ୍ସ।
ଜଗିଛେ। ଟୁକିଲ ତୋର ନାଇଁ ଆସେ, କେତେ ସଜ ହଉଛେ। ବାବଲା ମନ ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାଲ ମୁଣ୍ଡରୁ ଚାଲି ଆସେ ତାର ଟୁକଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
ମୁଇଁ ଛାଇ ଛନାକି ବହୁ ଲୋକ ସେ ପୁଆ ଭାଙ୍ଗିରେ ସୁନ୍ଦରୀ ମନକା। କାଲି ଚକର ଠାନେ ହଜି କଲା ମର ନକର ନଥ କାନର ଝୁମୁକା। ସାହୁ ଖାର ବଡ଼ ପୁଅ ସତେ ଭାରି ରସିଆ। ଗାଦି ଘିନି ଦେଲା ହଳ ସୋନା ଖସିଆ।
ମୋର ମନ ଲକି କର କିସ କହିବି ରେ, ବାକି ଯାହା ହେଲା ତୋର ବିରତି ଅଡୁଆ ଝୁମକା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଡ଼ି ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମକେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ରସିଆ ପିଲାଟା ଧୁଳିଆ ଜନ୍ଦା। ରସିଆ ପିଲାଟା ଧୁଳିଆ ଜନ୍ଦା।
ଆଲୋ ମୋର ଚୁଟକୁ ଚୁପା ହେଇଯା ମୋ କନିଆ, ସଜ ହବୁ ଦେବି ତୋତେ ଦରପଣ କାନିଆ, ପିଇବାକୁ ଦେବି ସଲପ ମହଲି କରମା ନାଚିବା ଝୁଲି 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 ଖାଇତେ ଦେବି ଡୁଙ୍ଗୁରି କନ୍ୟା।
ରସିଆ ପିଲାଟା ଧୁଳିଆ ଜନ୍ଦା।
ଦିନ୍ଦା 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 ଦିନ୍ଦା, ମୁଇଁ ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ ଦିନ୍ଦା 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 ଦିନ୍ଦା, ମୁଇଁ ରସିଆ ପିଲାଟା ଧୁଳିଆ ଜନ୍ଦା।
ରସିଆ ପିଲାଟା ଧୁଳିଆ ଜନ୍ଦା।
ଦିନ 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 ଦିନ୍ଦା ଦିନ୍ଦା ଦିନ୍ଦା, ମୁଇଁ ରସିଆ ପିଲାଟା ଧୁଳିଆ ଜନ୍ଦା।
ରସିଆ ପିଲାଟା ଧୁଳିଆ ଜନ୍ଦା।
ହ୍ୟାଲୋ, ଧନ୍ୟବାଦ। ଖୋଲା ମନ ସଦା ଖୋଲା ଭାଇ, ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ପାପି ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର କଳା। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସେଇ ସମୟ ସୁଅରେ ହଜିତ ଗଲେଣି କେତେ ଯେ ହେଲେଣି ବିଲୟ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, କେହି ଜଣେ କହି ଯାଇଥିଲେ, ହେ ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ ଥରେ ତୋରାଣୀ ପିଇକି ଦେଖ। ହେ ସର ଲବଣୀର ଲୋକ ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାଜ ଉଆସର ଲୋକ ଥରେ ଭିକାରୀ ହେଇକି ଦେଖ। ହେ ରାଜା ଉଆସର ଲୋକ ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ ଏ ମଣିଷ ସମାଜରେ ସ୍ୱାର୍ଥପର ମଣିଷମାନେ ଆପଣଙ୍କ ମାନଙ୍କ ସାମ୍ନାରେ କଥା କହିବା ଶିଖିଥାନ୍ତି। ସେଇଥିପାଇଁ ଆଜ୍ଞା କହୁଛି, ଦୁଇ ଦିନର ଏ ମଣିଷ ଜୀବନ, କେହି କର ନାହିଁ ମନେ ରାଗ ଈର୍ଷା ଅଭିମାନ। ଆସନ୍ତୁ ଦେଖିବା ଆଉ ଗୋଟେ ସୁପରହିଟ୍ ସଙ୍ଗକୁ ଲେକର ଆସୁଛନ୍ତି ଅନୁଷ୍ଠାନର ଚୁଲବୁଲି ଗାୟିକା ମିସ୍ ମାମା। ଗୀତଟି ହେଲା ରାମାରେ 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 ଏକି ହେଲା ଏକି ହେଲା ରେ। चलिए दोस्त, सुनते हैं सुपरहिट सॉन्ग। सॉन्ग को लेकर आता है मिस मामा और गाना का नाम है रामारे रामारे।
Music. This track created by RK Music.
ସହେନା। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା। ପ୍ରେମରେ ଥିବା ଭଲ ପାଇବା ବାହାଘର ପରେ ମିଳେ ନା। ସତେ କି ନାଇଁ? ହଁ ଟି? ହଁ, ତମେ ନବ? ହଁ, ତମ ସ୍ତ୍ରୀ ବାଡେଇବେ ତମକୁ। ବାଡେଇ ନାହାନ୍ତି? ଏ ହେ ଭାଇ ଡରିକି କଣ ପଳେଇଲେ?
ରହିଯା ବାସନ୍ତୀ ବରଷା ରାତି।
କଣ?
କଣ ଭାବିଲ? ହ୍ୟାଲୋ ମହୁଲି ବାରା, କଣ ମୁଁ ନଥିଲା ବେଳେ ମୋ ଭାଇମାନଙ୍କୁ ଜଭରି କହୁଛ?
ହଁ, କହିଲେ ଏଠି କଣ ହେଲା? ସେଠୁ କଣ ହେଲା?
ତମ ବିଷୟରେ କହିଲେ ଗୋଡ଼ଠୁ ମୁଣ୍ଡ ଯାଏ ଏଠି ଗୋଟେ ବହି ଲେଖା ହବ, ଜାଣିଛ?
ସତରେ?
ଜାଣିଛ ତମ ଝିଅମାନେ କଣ?
କଣ?
ଭାଇ, ବେଦ ହଉ ବା ବେଦାନ୍ତ, ପୁରାଣ ହଉ ବା ଶାସ୍ତ୍ର, ଝିଅକୁ ଆଜ୍ଞା ଚାରି ଭାଗରେ ବିଭକ୍ତ କରାଯାଇଛି।
ହଁ,
ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ମୋ ମତରେ ଏମାନଙ୍କ କଥା ମୁଁ କହୁଛି ଶୁଣ ଭାଇ। ପତଳି ଝିଅର ଷ୍ଟାଇଲ ବେଶୀ, ଏମାନେ ଯେତେ ବୁଢୀ ହେବେ ଲାଗନ୍ତି କଷି। ଭାଇ, ମୋଟି ଝିଅ ସବୁ କୋଥଲି ଗୁଡ଼ା, ତାଙ୍କରି ଭାଗ୍ୟକୁ ମିଳନ୍ତି ବୁଢା।
ସତରେ?
ଭାଇ, ଗେଡି ଝିଅର ଦୁଃଖ କାହାଣୀ କଣ କହିବି, ସେମାନେ ଅଟନ୍ତି ବଡ ଚୋରଣୀ।
କାନ୍ଦୁଛ କଣ ପାଇଁ ଭାଇ? ମନ ଦୁଃଖ କରି କାନ୍ଦୁଛନ୍ତି ନା? ହଣ୍ଡି ତାଙ୍କୁ କେହି ମିଳୁନାହାନ୍ତି, ଆଉ କଣ କରିବେ? ସେଥିପାଇଁ କହୁଛି, ସିଙ୍ଗର ଟୋକାକୁ ଭଲ ପାଇବ, ଡାନ୍ସର ହେଲେ ବି ଚଳିବ।
କୁଆଡେ ଆସିଛ
ସିଙ୍ଗର ଟୋକାକୁ ଭଲ ପାଇବ, ଡାନ୍ସର ହେଲେ ବି ଚଳିବ। ଆଙ୍କରିଂ ଟୋକାକୁ ଭଲ ପାଇବନି, କଣ ଏଡ୍ସ ରୋଗରେ ମରିବ।
ଭାଇ? ଶୁଣ, ଏଠି ଶୁଣ ଭାଇ। ଆଙ୍କରିଂ ଝିଅ ଭାରି ଫୁଲେଇ। ଭାଇ, ଆଙ୍କରିଂ ଝିଅ ଭାରି ଫୁଲେଇ, ଝିଅ ନୁହେଁ ସେ ତ ରସମଲେଇ।
ସତରେ?
କିନ୍ତୁ ସେଇ ରସମଲେଇ କି ଚାଟିବା ପାଇଁ ମୋ ଭାଇମାନେ ସାଜିବେ ଅଣ୍ଡିରା ବିଲେଇ।
ବିଲେଇ ନା କୁକୁର ହବ? ଏଇଟା ମିଛ କଥା। ହଉ ଛାଡ଼, ତମ କଥା ଛାଡ଼। ମୁଁ ଭାଇମାନଙ୍କ ପାଇଁ ଗୋଟେ ଗୀତଟା ଗାଇବି, ଖାସ କରି ତମ ପାଇଁ। ହଁ ଭାଇ, ଡାକିବିନି ଆଉ କଣ ଲଭ ଡାକିବି? ଡାକିଆ। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ଏ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ଏ ମନ ରହିଗଲା ତୁମରି ଠାରେ, ଏ ମନ ରହିଗଲା ତୁମରି ଠାରେ। ମନ ଦୁଃଖ କରୁଛ କି?
ନାଇଁ, ତମେ ତ ତାଙ୍କୁ ମନ ଦେଇଦେଲଣି, ମତେ ଏଠି କାହିଁକି ଡାକିଛ?
ତମକୁ ଡାକିଛି ମୁଁ ତାକୁ ଭଲ ପାଉଛି ବୋଲି କହିବା ପାଇଁ।
ସେଇ ବା ଋତୁ ଯେମିତି ପରିବର୍ତ୍ତନ ହୁଏ କି ତମେ ଝିଅମାନେ ସେମିତି ସବୁ ପରିବର୍ତ୍ତନ କର।
ନା ନା ନା, ଏଟା ମିଛ କଥା।
ଏଠି ଏଠି ଏଠି, ସେପଟୁ ଗଲେ ଆଉ ଜଣେ, ସେପଟୁ ଗଲେ ଆଉ ଜଣେ। ଆଉ ତମେ କାହାକୁ ପଚାରିବ
ପ୍ରକୃତରେ ପୁଅମାନେ ଧୋକେବାଜ। ଦେଖ, ସେ ମତେ I love କହିଲେ, ସେ ପୁଣି ଆଉ କୁଆଡେ ଲାଇନ ମାଇଲେଣି।
ଭାଇ? ଏଇମାନଙ୍କ ଝିଅକୁ କେବେ ବିଶ୍ୱାସ କରେନି, ଏମାନେ ଆମ ଓଡ଼ିଶା ପାଇଁ ଗୋଟେ ଗୋଟେ କଳଙ୍କ। ସେଇଥିପାଇଁ ଭାଇ କହୁଛି ଶୁଣ, 12 ହାତ ଶାଢ଼ୀ ନାରୀ ହଜେଇଲେ, 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ମିଛ କଥା। ଆଚ୍ଛା, ହଁ, ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ, ପୁଅ ପ୍ରେମ କରୁଛି କାଖରେ ଧରି ଗଣ୍ଡାଏ ଛୁଆ।
ଶୁଣିଯା ଶୁଣିଯା, ଆଉ ପଦେ ଟିକିଏ ଶୁଣିଯା ଭାଇ। ଆଜିକାଲି ଝିଅ ଡାଡି ଡାକୁଛନ୍ତି, ନିଜ ବାପାକୁ ଡାକୁନାହାନ୍ତି ବାପା। ଭାଇ ଆଜିକାଲି ଝିଅ ଡାଡି ଡାକୁଛନ୍ତି, ନିଜ ବାପାକୁ ଡାକୁନାହାନ୍ତି ବାପା। କାହିଁକି ନା ବାପା ଡାକିଦେଲେ ତାଙ୍କ ଓଠରେ ଓଠ ବାଜିଯିବ, ଲିପଷ୍ଟିକଟା ପଡ଼ିଯିବ ଫିକା।
ହଁ।
ଚାଲେ ଦୋସ୍ତ ଭାଇ, ସମୟ ହେଇଯାଇଛି, ଏତିକିରେ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ ଏଇଠୁ ୱାଇଣ୍ଡ ଅପ୍ କରୁଛୁ। ଏହାପରେ ଆପଣମାନଙ୍କୁ ଭେଟି ଦେବୁ ବହୁତ ଦିନ ଧରି ଅପେକ୍ଷା କରିଥିବା ସେଇ ନାଟକ ଅସତୀ ତୁଳସୀ ସତୀ ଚଉରା। ସେଇ ନାଟକକୁ ନାଟ୍ୟ ନିର୍ଦ୍ଦେଶନ ଦେଇଛନ୍ତି ଲିଟିଲ ମାଷ୍ଟର ଜିତୁ ଭାଇ ଏବଂ ସଙ୍ଗୀତ ନିର୍ଦ୍ଦେଶନ ଦେଇଛନ୍ତି ସନ୍ତୋଷ କୁମାର। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଥାଏ, ପୁଣି ଆଗାମୀ ବର୍ଷ ଏଇ ଦିନ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ନାଟକ, କିଛି କଥା କିଛି ଗୀତ ନେଇ ଆସିବୁ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। Tell them take care and goodbye, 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 goodbye.
ଭଙ୍ଗା ଟିଣ, ଭଙ୍ଗା ସାଇକେଲ। अरे कोई है रे इस बिहारी को बेचने के लिए? अरे साला ଏଠି ବେପାର ଫେପାର କିଛି ଚାଲୁ ନାହିଁ, ମତେ साला आगे जाना पड़ेगा। हाँ, भंगा लुहा, भंगा टीनो, भंगा साइकिल। अरे कोई है रे इस बिहारी को बेचने के लिए? ସାଲା ଏଇଠି ବି ବେପାର ଫେପାର କିଛି ହଉନାହିଁ। ସାଲା ମୁଁ ବିହାରରୁ ଓଡ଼ିଶା ଆସିଛି ଧନ୍ଦା କରିବା ଲାଗି, ଲେକିନ ଏଇଠି କବାଡ଼ି ଧନ୍ଦା ଚାଲୁ ନାହିଁ। ସାଲା ଅଭି ଖଇନି ଖାଇବା ଲାଗି ପଇସା ନାହିଁ। ଅଭି କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ, ଆଜିଠୁ ଏ କବାଡ଼ି ଧନ୍ଦା ଛାଡ଼ିବାକୁ ପଡ଼ିବ। ଆଜିଠୁ ମୁଁ ଝିଅ ବେପାର କରିବି, ଝିଅ ବେପାର। ଆଜିଠୁ ମୁଁ କଞ୍ଚା ମାଂସର ବେପାର କରିବି, ଆଉ ସେ କଞ୍ଚା ମାଂସକୁ ମୁଁ ସିଧା ବିହାର ପଠେଇବି, ବିହାର ପଠେଇବି। ଆ ପୁଲିସ आ गया।
ଏ ଶଳା ବିହାରୀଟା ଆଜି ଖସି ଯାଇଛି, ଧରିବି ଆଜି।
ସାଲା ପୁଲିସ ତ ମୋର ପିଛା କରୁଛି। ସାଲା ମତେ ଆଜି ମାରିଦବ, ମତେ ଆଜି ମାରିଦବ ସେ। ମୁଁ ଏବେ କଣ କରିବି, କଣ କରିବି ମୁଁ? ହଁ, ମତେ ସେଇ ବାବା ରକ୍ଷା କରିବେ, ସେଇ ଅଘୋରୀ ବାବା ମତେ ରକ୍ଷା କରିବେ। ଯିବି, ସେ ଅଘୋରୀ ବାବା ପାଖକୁ ମୁଁ ଯିବି। ବାବା, ବାବା।
ବର୍ତ୍ତମାନ ପୂଜାରେ ଅଛନ୍ତି, ତାଙ୍କୁ ଦର୍ଶନ କରିବା ଅସମ୍ଭବ। ହେଲେ ମତେ ବାବା ପାଖକୁ ଯିବାକୁ ପଡିବ। ଟିକେ ଅପେକ୍ଷା କରିବାକୁ ପଡିବ। ଠିକ ଅଛି। ବାବା, ବାବା, ମତେ ଆପଣ ରକ୍ଷା କରନ୍ତୁ। ମୁଁ ଏବେ ଏବେ କବାଡ଼ି ଧନ୍ଦା ଷ୍ଟାର୍ଟ କରିବାକୁ ଯାଉଛି, ଲେକିନ ସେ ସାଲା ପୋଲିସଟା ମତେ ଗୋଡ଼ାଇ ଗୋଡ଼ାଇ ମାରି ବି ଦେବ।
କବାଡ଼ିଆ, ଆରେ ତୁ କଣ ଏତେ ଉଚ୍ଛନ୍ନ ହଉଛୁ କଣ ପାଇଁ?
ବାବା, ବାବା, ସେ ପୋଲିସ ଅଫିସରଟା ମତେ ସାଲା ଗୋଡ଼େଇ ଗୋଡ଼େଇ ମାରିଦେବ।
ଆରେ କବାଡ଼ିଆ, ଯା ମୋ ଚାମ୍ବର ତୁ ଅୟସ୍କ, ତାପରେ ମୁଁ ସେ ପୋଲିସ ଅଫିସର ସହିତ କଥା ହେବି।
ବାବା, ବାବା, ବାବା,
Police officer, police officer sir, ଜଣେ ଯିବାର ଦେଖିଛନ୍ତି କି? ଆପଣ କିଏ?
ମୁଁ ଅଘୋରୀ ବାବା।
ଛଟ୍। ଆପଣ କିଏ ତାହେଲେ?
ଏ ପୁଲିସ ଅଫିସର, ଜାଣିଛୁ
କଣ?
ସିଏ ଟୋକା ଟାଇମରେ ସେମିତି ସିଏ କରନ୍ତି।
ବଡ ମସ୍ତକ ଭୁଲ କରିଦେଇଛି ସେ। କଲେଜ ଯିବା ସମୟରେ ଦିଟା ଝିଅକୁ ରେପ୍ କରିଦେଇଛି, ତାର ଆରେଷ୍ଟ ଅଣ୍ଡର ଅଛି।
ନାଇଁ ନାଇଁ, ପୁଲିସ ଅଫିସର, ସଞ୍ଜ ନୋଇଲା କୁକୁର ଗୁଡା ମୁକୁରୁଛନ୍ତି ବୁକେ। ଏ ପୁଲିସ ଅଫିସର, ଦେଖ ଦେଖ ଦେଖ, ବିଲୁଆ ଗୁଡା କେତେ ବୁକୁଛନ୍ତି ବୁକେ। ଆଉ ମୋ ଭଳିଆ ଶୈତାନ ମାନେ ଡାକନ୍ତି। ଆରେ ମାଇକଲ, ଆରେ ମୋ ସାବଣଟାକୁ ଟିକେ ଆଣୁ ଟିକେ। ତୁ ପୁଲିସ ଅଫିସର ଜମା ବ୍ୟସ୍ତ ହୁଅନି, ତତେ ଏମିତି ଜାଗାକୁ ମାରିବି ତୁ କିନ୍ତୁ କିଛି ବୁଝିପାରିବୁନୁ, କିଛି ଜାଣିପାରିବୁନୁ।
ଏ ବସ୍ ବସ୍ ବନ୍ଦ କର।
ଦେଖ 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 ମାଇକେଲ।
ଦେବୀ, ଏ ଦେବୀ, ଥରେ ପାଣି ଗ୍ଲାସ ନେଇ ଆସ। ଆରେ ତମକୁ ଶୁଭୁଛି ନା ନାହିଁ?
ଯାଉଛି ଯାଉଛି, ଏଇ ନିଅ। ଏଇ ଆମ ତାନିର କିଛି ଖବର ପାଇଲ?
ନା, ସାଙ୍ଗସାଥି ଯାହାକୁ ପଚାରିଲି କେହି ବି କିଛି କହିପାରିଲେନି। ତାପରେ ମୋବାଇଲଟା ମଧ୍ୟ ସୁଇଚ୍ ଅଫ୍ ଅଛି।
ତାହେଲେ ଛୁଆଟା କଣ ଉଭାନ ହେଇଗଲା? ଏଇ ତମେ ଟିକେ ସହର ଯାଇ ଦେଖି ଆସ।
ଓହୋ, ସହର ବଜାର ତ ସବୁଆଡେ ଖୋଜି ବୁଲି ଦେଖିଲି, ଆଉ କୁଆଡେ ଦେଖିବି? ମୁଁ ଆଉ ଯାଇପାରିବିନି। ସେ ଯେତେବେଳେ ଆସୁଛି ଆସୁ।
ଏଇ ତମେ ଏ କଥା କହୁଛ?
କହିବାକୁ ବାଧ୍ୟ ହଉଛି ଏ କଥା। ଆରେ ପିଲାଦିନୁ ସେ ଖାଲି ଆମକୁ ଟେନସନ ଦେଲା। ପିଲାବେଳେ ଯାହା ଥିଲା ଆଜି ମଧ୍ୟ ସେଇଟା ସେଇଆ।
ଏଇ ତମେ କାହିଁକି ଏମିତି ରାଗୁଛ କହିଲ? ଆରେ ପିଲାମାନେ ଏବେଳରେ ଏମିତି ଭୁଲ କାମ କରନ୍ତି?
କାଇଁ ତୁଳସୀ ତ ମୋର ଏମିତି ଭୁଲ କରୁନି। ଘରର ଅସୁବିଧା ପଡ଼ିଲା ବୋଲି ସେ ଯାଇ ବାହାରେ କମ୍ପାନୀରେ ଚାକିରି କରୁଛି, ସକାଳୁ ଯାଉଛି ଆଉ ସଞ୍ଜକୁ ଆସୁଛି। ଏ ଦେବୀ, ତେମେ କେବେ ଦେଖିଛ ତୁଳସୀ ତାର କେବେ ଭୁଲ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଗଡ଼ା, ସମସ୍ତେ ଦେ ତୁଳସୀ ହେଇଯିବେ ଏ କଥା ତମେ ଭାବୁଛ କାହିଁକି?
କିନ୍ତୁ ତୁଳସୀ ଭଳି ସମସ୍ତେ ବାସିବା ଦରକାର ଦେବୀ।
ତାହେଲେ ତମେ ଯଦି ଗନ୍ଧଉଛି ତାର ମରିବା ଦରକାର।
ଦେବୀ, ଏ ଦେବୀ, ପିଲା ତିନିଟା ଏଡ଼ିକି ବକଟେ ବକଟେ ହେଇଥିଲେ, ଭାଇ ଭାଉଜ ଦିଟା ଆର ପାରିକୁ ଚାଲିଗଲେ, ଭଙ୍ଗା ଘର ଭଙ୍ଗା ଘର ଭାଙ୍ଗିଗଲେ। କାଳେ ପିଲା ତିନିଟା ସେ ଭଙ୍ଗା ଘର ଭିତରେ ଅଣନିଶ୍ୱାସୀ ହେଇଯିବେ, ସେଥିପାଇଁ ମୁଁ ଏହି ଛାତିରେ ତାଙ୍କୁ ସାଇତି ରଖିଛି। ହେଲେ ଆଜି ତମେ କେମିତି କହିପାରୁଛ ଏ ଛାତିକି ମାରିବା ପାଇଁ ଦେବୀ, ଛାତିକୁ ମାରିବା ପାଇଁ?
ତାହେଲେ ଟିକେ ପୂର୍ବରୁ ତମେ ଏମିତି କହୁଥିଲ କାହିଁକି?
ଆରେ ରାଗ ତମର ସିନା ମୁଁ ଏ କଥା କହିଦେଲି, ହେଲେ ଏ କଥା କଣ ମୋ ଛାତି ଭିତରୁ ଆସୁଛି? ନାଇଁ ଦେବୀ, ନାଇଁ। ହଉ ଯାଉଛି ଟିକେ ଦେଖେ। ହଁ ଦେବୀ, ତୁଷାର ଆସିଲେ କହିବ ଥାନାରେ ଯାଇ ଗୋଟେ ଏଫଆଇଆର ଦେଇଦବ।
ସେ କୁଆଡ଼େ ଯାଇଛି ଯେ ଫେରିବ? ସେ ତ ଦିନ ସାରା ଘରେ ଅଛି।
କଣ କହିଲ ଦେବୀ? ସକାଳୁ ପହରୁ ବଡ ଭଉଣୀଟା ନିଖୋଜ ଅଛି, ମୁଁ ଏଣେ ତେଣେ ଖୋଜି ନୟାନ୍ତ ହେଇଗଲିଣି, ଆଉ ସିଏ ଭାଇ ହୋଇ ଘର କୋଣରେ ବସିଛି।
ଓହୋ, ତମେ କାହିଁ ଏମିତି ରାଗୁଛ କହିଲ? ଦେଖ, ତା ମନ ଭଲ ନାହିଁ, ତମେ ଗଲ, ଆରେ ଯାଅ।
ଆରେ କାହିଁକି ତା ମନ ଭଲ ନାହିଁ, କଣ ପାଇଁ?
ସେ କାହିଁକିର ଉତ୍ତରଟା ତମ ପାଖରେ ଅଛି ଦାଦା। ହେଲେ ଖାଲି ତମେ ମିଛଟାରେ ଆକୁ ତାକୁ ପଚାରି ଚାଲିଛ। ଯାଅ, ତାଲିଆପାକୁ ଖୋଜି ଆଣ। ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବା ପାଇଁ।
ଏ ତୁଷାର, ଆରେ କଣ କହିଲୁ? ତୋ ଭବିଷ୍ୟତ ତୁ କେବଳ ଖୋଜୁଛୁ, ତୋ ଭବିଷ୍ୟତ ଆମେ କେହି ଖୋଜୁନୁ। ହେ ତୁଷାର, ନାଇଁ ରେ ତୁଷାର, ତୋତେ ଡକ୍ଟର ପାଠ ପଢେଇବା ପାଇଁ ମୋର ବହୁତ ଇଚ୍ଛା ଥିଲା ରେ ତୁଷାର, ହେଲେ ମୋ ଅଭାବ ତାହା କରେଇ ପାରୁନି ରେ ତୁଷାର, କରିପାରୁନି।
ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଅଭାବ ସହିତ କମ୍ପ୍ରମାଇଜ କରି ଚାଲିଥିବି? ଜାଣି ଶୁଣି କଣ ମୋ ଭବିଷ୍ୟତଟାକୁ ମୁଁ ନଷ୍ଟ କରିଦେବି? କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପଢେଇବାର ତମର ସମ୍ବଳ ନଥିଲା, କଣ ପାଇଁ ମୋତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି ଆଗକୁ ଯାଇପାରନ୍ତିନି ତୁଷାର। ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖେଇବା କର୍ତ୍ତବ୍ୟ ଥିଲା, ତାହେଲେ ସ୍ୱପ୍ନକୁ ପୂରଣ କରିବା ତାଠାରୁ ବଡ଼ କର୍ତ୍ତବ୍ୟ।
ତୁଷାର,
ମୁଁ ଜାଣେ ରେ ତୁଷାର, ମୁଁ ଜାଣେ, ହେଲେ କଣ କରିବି? ଏ ତୁଷାର, ଆରେ ମୁଁ ପରା ଗୋଟେ ଟ୍ୟାକ୍ସି ଡ୍ରାଇଭର। ଟ୍ୟାକ୍ସି ଚଲେଇ ଯୋଉ ଦୁଇ ପଇସା ରୋଜଗାର କଲି, ସେଇ ପଇସାରେ ମୁଁ ତମକୁ ଛୋଟରୁ ବଡ କଲି ରେ, ଆଉ ତମମାନଙ୍କ ଭବିଷ୍ୟତ ଗଢିବା ପାଇଁ ଏ ତୁଷାର ମୁଁ ଗାଁରୁ ତମକୁ ସହରକୁ ନେଇ ଆସିଲି। ଭାବିଥିଲି ତୁ ମେଡିକାଲରେ ପାସ୍ କରିବୁ ବୋଲି, ସେଇଟା ମଧ୍ୟ ହେଇପାରିଲାନି। ଆଉ ଅନେକ ଥର ଭାବିଛି ତୋତେ ଡାକ୍ତର କରିବା ପାଇଁ ଘର ବାଡ଼ି ସବୁ ବିକ୍ରି କରିଦେବା ପାଇଁ, ହେଲେ ମୁଁ ପାରୁନି ରେ ତୁଷାର, ମୁଁ ପାରୁନି।
ତାନିର ବୟସ ଗଡ଼ିଗଲାଣି, ତା ବାହାଘର ନ କରି ଯଦି ଆମେ ଜମି ବିକ୍ରି କରିଦେବୁ ତାହେଲେ ଗାଁ ଲୋକେ କଣ କହିବେ କହିଲୁ?
ତାହେଲେ ଠିକ ଅଛି, ତମେ ଗାଁ ଲୋକଙ୍କ କଥା ଶୁଣ, ମୋର କିଛି ଶୁଣିବା ଦରକାର। ଆଜି ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ ତୁଷାର? ତୁ ଏ ଘର ଛାଡ଼ି ଚାଲିଯିବୁ?
ଆଉ କଣ ଏ ଘରେ ରହି ତମକୁ ଖାଲି ଦାଦା ଖୁଡ଼ି ଡାକିବି?
ତୁଷାର,
ଛି ଛି, ନଷ୍ଟ କରିଦେଲ, ନଷ୍ଟ କରିଦେଲ ତମ ମୋ ଭବିଷ୍ୟତକୁ। କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ସହିତ ଏମିତି କରିଥାନ୍ତ? ଓ ପୁତୁରା ତ ସେଥିପାଇଁ ଜାଣି ଶୁଣି ତମେ ମୋ ଭବିଷ୍ୟତକୁ ନଷ୍ଟ କରିଦେଲ, ନଷ୍ଟ କରିଦେଲ ତମେ।
ଏ ତୁଷାର,
ଆରେ କାହା କଣ କହିଯାଉଛୁ?
ଏଇ ତ ମାତ୍ର ଆରମ୍ଭ ହବା, ଆଗକୁ ଆହୁରି ଅନେକ କିଛି କହିବାର ଅଛି। କାହିଁ କହିବିନି? କଣ ପାଇଁ କହିବିନି? କଣ ପାଇଁ ମୁଁ କହିବିନି?
ଆବେ ଯା ବେ, ଯା ଯା, ତୁ ନା ସବୁ ବାପାଙ୍କୁ ଡାକି ଆଣ, ମୁଁ ବି ଦେଖିବି କିଏ ତାଙ୍କ ପିଲାମାନଙ୍କୁ ମୋ ଦାଦା ଖୁଡ଼ିଙ୍କ ଠାରୁ ବେଶୀ ଭଲ ପାଉଛି। ଭାଗ୍ୟ ଭଲ ଆମ ବାପା ମା ନାହାନ୍ତି। ସକାଳେ ଉଠି ଯିଏ ଆଗେ ତ ଖବର ବୁଝେ ଜାଣିଛୁ ସେ ଆମ ପାଇଁ କଣ କରିଛନ୍ତି? ସେ ଆମ ପାଇଁ ବନ୍ଧ୍ୟ ହେଇଯାଇଛନ୍ତି। ଯୋଉ ମାର ଗର୍ଭରୁ ଆମେ ଜନ୍ମ ହେଇଛେ, ସିଏ ବି ଆମ ପାଇଁ ସେତିକି କରିନଥାନ୍ତେ ଯେତିକି ଆମ ପାଇଁ ଆମ ଦାଦା ଖୁଡ଼ି କରିଛନ୍ତି। ଭୁଲରେ ଭୁଲରେ ଏମାନେ ଆମ ଦାଦା ଖୁଡ଼ି ହେଇଗଲେ ତୁଷାର। ଏମାନେ ତ ଆମ ବାପା ବୋଉ ହବାର ଥିଲା।
ମୋର ଭୁଲ ହେଇଛି ଦାଦା, ତମେ ମତେ କ୍ଷମା କରିଦବ। କିଛି ନ ବୁଝି ନ ସୁଝି ମୁଁ ତମକୁ ଅନେକ କଥା କହିଦେଇଛି, ତମେ ମତେ କ୍ଷମା କରିଦବ ଦାଦା। ତୁ ବି ମତେ କ୍ଷମା କରିଦେବୁ ଲୋ ଖୁଡ଼ି, ତତେ ବି ରାଗରେ ମୁଁ ଅନେକ କଥା କହିଦେଇଛି। ହଉ ଠିକ ଅଛି, ମୋର ଆଜିଠୁ କାହାକୁ କିଛି କହିବା ଦରକାର ନାହିଁ କି ଡକ୍ଟର ହବା ଦରକାର ନାହିଁ।
ତୁ ଡାକ୍ତର ହବୁନି ତୁଷାର, ତା ନହେଲେ ତତେ ଡାକ୍ତର କରିବାର ସ୍ୱପ୍ନ ମୋ ଦାଦାଙ୍କର ଅଧାରେ ରହିଯିବନି। ଆରେ ପାଗଳା, ଏତେ ରାଗୁଛୁ କାହିଁକି? ଏଇ ନେ, ଏଥିରେ 5 ଲକ୍ଷ ଟଙ୍କାର ଚେକ୍ଟା ଅଛି। ଦାଦାଙ୍କୁ ସାଙ୍ଗରେ ନେଇଯିବୁ ଆଉ ଆଡମିସନ କରିଦେଇ ଆସିବୁ, ହେଲା?
ଏ ଅପା, 5 ଲକ୍ଷ ଟଙ୍କାର ଚେକ୍। ଏ ଅପା ଲୋ, ତୁ ମୋ ଭବିଷ୍ୟତ କରିଦେଲୁ ଅପା। ମୋ ଇଚ୍ଛା ହଉଛି ତୋ ଗୋଡ଼ ତଳେ ବସି ପୂଜା କରିବି।
ଆରେ ଆରେ, ନାଇଁ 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 ନାଇଁ, ମୋ ପାଦ ପୂଜା କରିବା କିଛି ଦରକାର ନାହିଁ। ଯଦି ପାରୁଛୁ ମୋ ଦାଦାଙ୍କର ପାଦ ପୂଜା କର, ଯିଏ ମୋ ପରି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ଏ ମା ତୁଳସୀ, ତୋତେ ଏଇ 5 ଲକ୍ଷ ଟଙ୍କାର ଚେକ୍ ଦେଲା କିଏ ରେ ମା?
ତୁଳସୀ, ତୋ ଦାଦା ପରା କଣ ପଚାରୁଛନ୍ତି?
ନାଇଁ, ମାନେ କଥା କଣ କି ଖୁଡ଼ି, ମତେ ନା ଗୋଟେ ନୂଆ ଚାକିରି ମିଳିଯାଇଛି।
ନୂଆ ଚାକିରି?
ହଁ, ଆଉ ଆମ ଏମଡି ଏତେ ଭଲ ଲୋକ ଯେ ଆମ ତୁଷାର କଥା ଶୁଣୁ ଶୁଣୁ ମୋ ହାତରେ 5 ଲକ୍ଷ ଚେକ୍ଟା ଧରିଦେଲେ। ହେଲେ ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ କିନ୍ତୁ ନିଶ୍ଚୟ ଋଣୀ।
ତାନି,
କାହିଁକି ନା ଏଇ ଚାକିରିଟା ପରା ମତେ ମୋ ଅପା ଦେଇଛି।
ତାନି, ତାନି କୋଉଠି ଅଛି ରେ ମା? ଆରେ ତାକୁ ସାଥିରେ ଆଣିଲୁନି।
ଦାଦା, ମୁଁ ଚାକିରି ଜଏନ୍ କଲା ପରେ ଯାଇ ଅପା ଆସିବ। ହେଇ ଦେଖ, ତମ ସହିତ ଗପ ଗପ ମୋର ଡେରି ହେଲାଣି। ତା ନହେଲେ ଆମ ଏମଡି ଯୋଉ ଭଳିଆ ଲୋକ, ମୋ ଉପରେ ଭାରି ବିରକ୍ତ ହେବେ। ହଁ।
ତୁଳସୀ, ହେଲେ ଆଜିକାଲି ଯୁଗ ଯାହା ହେଲାଣି।
ଖୁଡ଼ି, ତୁ ଯୋଉଟା କହୁଛୁ ମୁଁ ବୁଝୁଛି, ସେଥିପାଇଁ ତୁ କାହିଁକି ବ୍ୟସ୍ତ ହଉଛୁ ଯେ? ଗାଡ଼ିଟା ବାହାରେ ଥୁଆ ହେଇଛି, ଯିବା ପାଇଁ ଘଣ୍ଟେ ଲାଗିବ। ଅବଶ୍ୟ ଗାଡ଼ିଟାକୁ ଫେରେଇ ଦିଅନ୍ତି ଯେ, ହେଲେ ସେମିତି କଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଆସି ସାରିଲା ପରେ ତା କଥା ଦେଇ ସେ ତା କଥା ଭୁଲି ଯାଇଛି।
ଏ ମା ତୁଳସୀ, ତୁ ଏକଥା କଣ କହୁଛୁ ମୁଁ ବୁଝିପାରୁନି।
ହେ ଦାଦା, ପିଲାଦିନେ ତମେ ଆମକୁ ବଉଳା ଗାଈର ଗପ କହୁନଥିଲ?
ହଁ।
ହେଇ ବା, ସେଇ ଗପ କଥା ମୋର ମନେ ପଡିଗଲା। ଏଇ ଦେଖ, କହିଲି ନା ତମ ସହିତ ଗପ ଗପ ମୋ ଡେରି ହେଲାଣି। ମତେ ପୁଣି ଘର ଭିତରକୁ ଯାଇ ମୋ ଜିନିଷପତ୍ର ସଜାଡ଼ିବାକୁ ପଡିବ, ବୁଝିଲ?
ଏ ଅପା, ତୁ ମୋ ପାଇଁ ଏତେ କିଛି କଲୁ, ଆଉ ମୁଁ ତ ଲଗେଜଟା ଘର ଭିତରୁ ନେଇ ଆସିପାରିବିନି।
ଆଚ୍ଛା,
ତୁ ଏଠି ଠିଆ ହେଇଥା, ମୁଁ ତ ଲଗେଜ ନେଇକି ଆସୁଛି, ହେଲା?
ହଉ ଯା, ହଉ ଯା।
ତୁଳସୀ, ଏ ମା, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ିଏ ଟଙ୍କା ସୁଝିବା ପାଇଁ ତତେ ଅନେକ ସମୟ ଲାଗିବ ନା?
ତ ଅନୁମାନଟା ଠିକ ଲୋ ଖୁଡ଼ି। ଏ ଟଙ୍କାଟା ସୁଝୁ ସୁଝୁ ମୋ ବୟସ ଗଡ଼ି ଯାଇପାରେ, ହେଲେ ମୋ ଆୟୁଷ କମିଗଲେ ବି ଆମ ତୁଷାରଟା ଡାକ୍ତର ହବ।
ଆମ ତୁଷାର ଡାକ୍ତର ହବ, ଘର ଆଗରେ ନେମ୍ ପ୍ଲେଟ ଲାଗିବ, ଲେଖା ହବ ଡାକ୍ତର ତୁଷାର ମହାପାତ୍ର। ଏ ମା, ତୁ ଆଜି ଗଲେ ପୁଣି ଆସିବୁ କୋଉଦିନ ମା?
ହୁଏତ ଆସି ନପାରେ।
ମାନେ?
ନୂଆ ଚାକିରି, ସବୁବେଳେ କାମରେ ମୁଁ ବ୍ୟସ୍ତ ରହିବି, ସମୟ କୋଉଠି ପାଇବି ଯେ ଗାଁକୁ ଆସିବି? ଆଜିଠାରୁ ମୋ ଦାଦା, ମୋ ଖୁଡ଼ି, ମୋ ଗାଁ ସମସ୍ତେ ମୋ ପାଇଁ ପର ହେଇଗଲେ। ନିଜର କରିବାକୁ ହେଲେ କେବଳ ଟଙ୍କା। ସମୟ ଆସିବ, ତମେମାନେ ଦିନେ ମୋ ପାଖରେ ପହଞ୍ଚିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମକୁ ଦେଖା କରିବାର ସୁଯୋଗ ବି ମିଳିବନି।
ଥାଉ, ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଟଙ୍କା। ଆରେ ଯୋଉ ଟଙ୍କା ଯୋଉ ଚାକିରି ମୋ ତୁଳସୀ ଠାରୁ ମତେ ଅଲଗା କରିଦବ, ଦରକାର ନାହିଁ ସେ ଟଙ୍କା, ଦରକାର ନାହିଁ ଚାକିରି। ଏ ମା ତୁଳସୀ, ଯା ସେ ଚେକଟା ନେଇ ତୋ ଏମଡିଙ୍କ ମୁହଁରେ ଫୋପାଡ଼ି ଦେଇ ଆମା, ଯା।
ଦାଦା, ତମେ ବୁଝୁନ କାହିଁକି?
କଣ ବୁଝାଇବୁ ତୁ ମତେ? ମୁଁ ଯାହା କହୁଛୁ ତୁ ସେଇଆ କର।
ଦାଦା, ସେମିତି କଲେ ଆମ ତୁଷାରଟା ଡାକ୍ତର ହେଇପାରିବନି, ତମ ସ୍ୱପ୍ନଟା ଅଧାରେ ରହିଯିବ। ତମେ କଣ ସେଇଆ ଚାହୁଁଛ? ତାହେଲେ ଠିକ ଅଛି, ତମେ ଯଦି ସେଇଆ ଚାହୁଁଛ, ଏବେ ଯାଇ ତୁଷାର ହାତରୁ ଚେକ୍ ନେଇ ମୁଁ ଏମଡିକୁ ଫେରେଇ ଦେଇ ଆସିବି, ବୁଝିଲ? ଯାଉଛି ଏବେ ମୁଁ।
ଥାଉ, ଭଙ୍ଗା ଘର ଭାଙ୍ଗି ଯିବ ବୋଲି ମୁଁ ତୋତେ ସେ ଘର ଭିତରେ ନ ରଖି ଏ ଛାତି ଭିତରେ ରଖିଥିଲି ଲୋ ମା। ଆଉ ଆଜି ତୁ ମତେ ତୋ ଛାତି ତଳେ ରଖିଦେଲୁ। ଏ ମା, ପୁଅ ପାଇଁ ମା ସବୁବେଳେ ବ୍ୟସ୍ତ ହୁଏ, ହେଲେ ଏ ବୁଢା ପୁଅ ପାଇଁ ତୁ ଯେମିତି ବ୍ୟସ୍ତ ହଉଛୁ, ମତେ ଲାଗୁଛି ତୁ ମୋର ଝିଅ ନୁହଁ ଲୋ।
ବିହାରୀ ଭାଇ, ବିହାରୀ ଭାଇ, ଆସ ଦେଖିବା, ଆସ।
ଅବଶ୍ୟ ବିହାରୀ କି ପଛେ ଡାକିବୁ, ଆଗ ଏ ଓଡ଼ିଆ ପୁଅର କଥା ଜବାବ ଦେ। କହବେ କହବେ ଶଳା, ସେ ଝିଅକୁ ଶିବା କବାଡ଼ିଆ ବଙ୍ଗାଳକୁ କାହିଁ ପଠେଇଲୁ? କହବେ ଶଳା।
ହଁ, ଆରେ ଭାଇ, ତାର ଠିକଣା ଦରକାର ଥିଲା। ହଁ, ମୁଁ ତାକୁ ଠିକଣା ଦେଲି, ତାପରେ କଣଟେ ହେଇଗଲା ମୁଁ ଜାଣିନି ତ।
ଶଳା ଆରାମ ଜାଦା, ସବୁ ଝିଅଙ୍କୁ ଠିକଣା ଦାଅ ଶଳା, କଣ ଠିକା ନେଇଛୁ ନା କଣ?
ହଁ, ଠିକା ନେଇଛି, ଠିକା।
ଆବେ ଶଳା, ସେ ଝିଅ ଯଦି ତୋର ନିଜ ଝିଅ ହେଇଥାନ୍ତା,
ଏଇଥିପାଇଁ ତ ମୋର ଝିଅ ନାହିଁ ହେଲା।
ସବ ଭଗବାନ ତୋତେ ଜାଣିକିରି ଝିଅ ଦେଇନାହାନ୍ତି, ନହେଲେ ଶଳା ତୁ ବି ତାକୁ ଧନ୍ଦାରେ ଲଗେଇଥାନ୍ତୁ।
ଆଉ କଣ କହିଲୁ? ଆଉ କଣ କହିଲୁ? ଆରେ ସେଇ ଝିଅର ତ ଟଙ୍କା ଦରକାର ଥିଲା, ମୁଁ ତାକୁ ନେଇ ATM counter ଲେଖେଇଦେଲି। ମୋର କଣ ଦୋଷ ହେଲା କହିଲୁ? କଣ ମୋର କହିଲୁ? ମୁଁ ତ କିଛି ଭୁଲ କରିନି ନା।
ଅବେ ମୁଁ ମେଘାଳ ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଶଳା ଶୁଣ, ଯଦି ମୁଁ କୋଉ ନ ଶୁଣିବି ଆଉ କୌଣସି ଝିଅକୁ ସେ ଶିବା କବାଡ଼ିଆ କୋଠିକି ନେଇଛୁ, ତତେ ଶଳା କେଠି ହାଣି ହାଣି ହାଣିଦେବି। ଆଉ ଥରେ ମଣିଷ ଜନ୍ମ ନେବାକୁ ଏ ଶିବା କବାଡ଼ିଆ କଥା ତୋର ମନେ ପଡ଼ିବ। ଯା ଶଳା, ଆଉ ଥରେ ସେ ଶିବା କବାଡ଼ିଆ ପାଖକୁ ଗଲେ ତତେ ଆଣିଦେବି।
ଭାଇ, ହଁ, କଣ କହିଲା? ହାଣିଦେବ? ଆରେ ରଖିବେ ସେ ଧମକ, ଆଉ କାହାକୁ ଦେଖେଇବୁ ସେ ଧମକ? ମୁଁ ସେ ଧମକ ଡରିବା ଲୋକ ନୁହଁ। ହେଲା, ଯୋଉ ଶିବା କବାଡ଼ିଆକୁ ଆରେ ଶଳା ଗର୍ଭୁଣୀ ଗାଈ ବାଟ ଛାଡୁଛି, ତୁ ପରା ତାରି ଫେରେ ମଦ ଟିକେ ପାଇଁ ବସି ପଡୁଛୁ।
ହାଣିଦେବି ଶଳାକୁ, ହାଣିଦେବି ତୋତେ।
ଶିବା ଭାଇ,
ଡାକ ଡାକ ଶିବାକୁ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଭାଇ, ଭାଇ, ଏଇଟା ଏମିତି କଣ ହଉଛି? ମତେ ଖାଲି ଦେଖିଲା ବେଳକୁ ଖାଲି ହାଣି ଲାଗୁଛି।
ଏ ବାବୁ, ପହିଲେ ମୋ ବାପାଟା ବିହାରରୁ ଆସି ଓଡ଼ିଶା ମେ ଧନ୍ଦା କରୁଥିଲା। ପହିଲେ ମୁଁ ବି ସେଇ ଧନ୍ଦା କଲି, କବାଡ଼ିଆ ଧନ୍ଦା। और ଯୋଉଥିରେ କି ମୋ ନାମ ରହିଗଲା ଶିବା କବାଡ଼ିଆ। ଏ ବାବୁଆ, का हुआ रे बाबुआ? हाँ, इक्का ओ ନଶାଟା ଖସି ଯାଇଛି ବୋଧେ। ହଁ ହଁ ହଁ, ଇଏ 1000 रुपया ले ଖର୍ଚ୍ଚ କରିବ। ହଁ ହଁ, ଆରେ ବାବୁଆ, ଆରେ ଏଇଟା ବି ଲେ, ବିହାରୀ ମାଲ ଅଛି। ହଁ, ଏଇଟାକୁ ପିଇଦେବୁ, ଦିନରେ ତାରା ଗଣିବୁ ତାରା। ହଁ।
ନାନୀ, ତା ଭଉଣୀ ଏ ପର୍ଯ୍ୟନ୍ତ ଆସିଲା ନାହିଁ, ଏଣୁ ଆକୁ କାମରେ ଲଗେଇ।
ନାଇଁ, ଏଇଟା ଅସମ୍ଭବ। ମୋ ଭଉଣୀ ପାଇଁ ମୁଁ କେବେ ବି ବଳି ପଡ଼ିପାରିବିନି।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ये बिहारी ଯୋଉଠି ଲୁକୁଡ଼ା ଖଟା है, ସୁଧା ମୁନା ସବୁ वसूल करे।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଏ ଟୋକି, ଏ ଟୋକି, ତୋ ଭଉଣୀ ତୁ ସାଙ୍ଗରେ ନେଇ ଆସିଥିଲୁ ନା ଧନ୍ଦା କରିବା ଲାଗି, ଲେକିନ ସେ ଏମିତି ଚାଲାକ ଲଡ଼କି ଅଛି, ଜାନି ଶୁଣି ତତେ ଫସାଇ ଦେଇ।
ନାଇଁ, ମୁଁ ଜାଣିନଥିଲି ସେ ମତେ ଏତେ ବଡ଼ ଧୋକା ଦେବ ବୋଲି, ମୋ ବିଶ୍ୱାସରେ ବିଷ ଦେବ ବୋଲି।
ଆରେ ବିଷ ତ ଦେଇ ସାରିଛି ନା, ଫିର ପାଟି କରୁଛୁ। ଏ ତାନି, ତୋ ଭଉଣୀକୁ ତୁ ସାଙ୍ଗରେ ନେଇ ଆସିଥିଲୁ ନା ଧନ୍ଦା କରିବା ଲାଗି, ଲେକିନ ସେ ଏମିତି ଲଡ଼କି ଅଛି, ଜାନି ଶୁଣି ତତେ ଫସାଇ ଦେ।
ନାଇଁ, ତାକୁ ମୁଁ ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ସିଏ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇଛି, ଦିନ ଆସିବ ସିଏ ଶୋଇଥିବ, ମୁଁ ତକିଆ ଚାପି ସେଇଟାକୁ ମାରିଦେବି।
इसका बहन को मार देगा,
କିଏ କାହାର ଭଉଣୀ? ଆରେ ଭୁଲ ବଶତଃ ଗୋଟେ ମା ପେଟରୁ ଜନ୍ମ ହେଇଛି ସତ, ହେଲେ ସେଇଟା ମୋ ଭଉଣୀ ନୁହେଁ, ସେଇଟା ହଉଛି ଗୋଟେ ଶତ୍ରୁ।
लेकिन अभी से ବାସିବ और ତୁ ଗନ୍ଧାଇବ। ଏ ଟୋକି, ତୋ ଭଉଣୀ ରାତି 10ଟା ସୁଦ୍ଧା ଆସିବ ବୋଲି କହିଥିଲା ନା? କହିଥିଲା ନା? ସେ ଯେତେବେଳେ ତା କାନ୍ଥା ରଖିଲାନି, ମୁଁ କାହିଁକି ମୋ କାନ୍ଥା ରଖିବି? ଏ ତାନି, ତୋ ବେହେନ ତୋ ଜୀବନକୁ ପୁରା ବର୍ବାଦ କରିଦେଲା। ଜାନି ଶୁଣି ସେ ତତେ ବାଘ ମୁହଁକୁ ଠେଲିଦେଲା। अभी ତୁ ମୋ ସହିତ ହୋଟେଲ ଚାଲ। ଆବେ ଚାଲ ବେ।
ରୁହନ୍ତୁ ଶିବ ବାବୁ, 10ଟା ବାଜିବା ପାଇଁ ଆହୁରି ଗୋଟେ ମିନିଟ ବାକି ଅଛି। ତୁ ଆସିବୁ ମୋର ବିଶ୍ୱାସ ନଥିଲା। ଆଉ ତୁ କଣ ଭାବୁଥିଲୁ? ତୋ ବିଶ୍ୱାସରେ ବିଷ ମିଶେଇଛନ୍ତି ଏଇଆ ନା? ଆରେ ତୁ ପରା ମୋ ବଡ ଭଉଣୀ। ଆରେ ତତେ ନେଇ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ ଭଳି ତତେ କେମିତି ବାଘ ମୁହଁକୁ ଠେଲି ଦେଇଥାନ୍ତି। ମୁଁ ତ ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ତୋ ପରି ବଡ ଭଉଣୀ ମତେ ମିଳନ୍ତୁ, ତତେ ଭଲ ବର ମିଳୁ, ଆଉ ମତେ ଏମିତିକା ରାକ୍ଷସ ପରି ବାଘ ମିଳୁଥାନ୍ତୁ।
କଥାଟା ମାନିଗଲୁ ତୁଳସୀ, କାନ୍ଥା ଦେଇ କାନ୍ଥା ରଖିଲୁ।
ଈଶ୍ୱର ମହାପାତ୍ର ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦବାକୁ ଯାଇ ଜୀବନରେ କେବେ ବାପା ହେଲେନି, ତାଙ୍କରି ଆଦର୍ଶରେ ମୁଁ ମଣିଷ ହେଇଛି। ମୁଁ କେମିତି ମୋ କଥାରୁ ଓହରି ଯାଇଥାନ୍ତି? ମୁଁ ଜାଣିଛି ଆଜି ପରେ କାଲି ଯେତେବେଳେ ମୁଁ ତାଙ୍କ ସାମ୍ନାକୁ ଯିବି, ସେ ମୋ ମୁହଁ ଚାହିଁବେନି, ମତେ ମାରି ମତେ ବିଷ ପିଆଇଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ, ଦେଖ ରେ, ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିଛି। ଆଲୋ ଏ ଅପା, ଯା ଚାଲ ଅପା, ଯା, ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଚାଲ ଅପା। ଆଲୋ ଯା। ମୁଁ ଯାଉଛି। ଏ ତୁଳସୀ, ତୁ ମତେ ଭୁଲ ବୁଝିବୁନୁ, ମୁଁ ଯାଉଛି, ମୁଁ ଯାଉଛି।
ଏ ତୁଳସୀ, ଅଭି ଚାଲ ଚାଲ, ତୁ ମୋ ସହିତ ହୋଟେଲ ଚାଲ। ଆଜି ମୋ ଦରକାର ଲାଗିବୁ और କାଲି କଷ୍ଟମର ଦରକାର ଲାଗିବ।
ନା, ଏମିତି କାମରେ ମୁଁ ନିଜକୁ ଜମା ନିୟୋଜିତ କରିପାରିବିନି।
ଏ ସେଥିପାଇଁ ତ ତତେ ଟଙ୍କା ଦେଇଛି ନା।
ତମକୁ ଦେହ ଦାନ କରିବା ପାଇଁ ମୁଁ ଟଙ୍କା ନେଇଥିଲି, ମୋ ପରିବାର ଆବଶ୍ୟକତା ଥିଲା ବୋଲି ଥରେ ମରିବା ପାଇଁ ରାଜି ହେଇଥିଲି। ବାରମ୍ବାର ମରିବା କଥା କହିଲେ ତମ କଥା ମୁଁ ମାନି ପାରିବିନି।
ଆବେ ସେ ବେକାର ଚୁକ୍ତି ବନ୍ଦ କର। ମାତ୍ର 10 ମିନିଟ୍ ଫୁର୍ତ୍ତି କରିବା ଲାଗି ତତେ ଏତେ ଗୁଡ଼ିଏ ଟଙ୍କା ଦେଇପାରିବି ବୋଲି ତୁ ସାଲି ଭାବି ପାରିଲୁ କେମିତି ବେ? ଆବେ ଚାଲ ମୋ ସହିତ ତୁ ହୋଟେଲ ଚାଲ।
ନା, ଦରକାର ମୋର ଚାକିରି, ତମକୁ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ଆବେ ସେ ବେକାର ଚୁକ୍ତି ବନ୍ଦ କର। ଆବେ ମୁଁ ଯାହା କହିବି ତୁ ଖାଲି ସେଇଆ କରିବି। ବସ୍ କହିଲେ ବସିବୁ और ଉଠ କହିଲେ ଉଠିବୁ।
ଦରକାର ନାହିଁ, ଦରକାର ନାହିଁ ମୋର ମିଞ୍ଚେ ମିଞ୍ଚେ ଟଙ୍କା ଦରକାର ନାହିଁ। 50 ପୁରୁଷଙ୍କର ସାନ୍ନିଧ୍ୟ। ଦେଖ, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆବେ ମୋ ଟଙ୍କା।
ଫେରେଇ ଦେବି, ଫେରେଇ ଦେବି ମୁଁ ତମ ଟଙ୍କା।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ମଙ୍ଗଳାକୁ ଯିଏ ଥରେ ଆସେ ସେ ସିଧା ସହରକୁ ଯାଏ और कभी भी ଗାଁକୁ ଫେରେନି। ତ କିସ୍ମତରେ ତ ସେ ଲେଖା ହେଇଛି, ମୁଁ କଣ କରିପାରିବି?
ଦେଖ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆବେ ଚୁପ କର। याद रख, ଏ ବିହାରୀ ଖୈନି ଖାଏ और କଞ୍ଚା ମାଂସ ବି ଖାଏ। ଆଜି ତୋର ସେଇ କଞ୍ଚା ମାଂସଟାକୁ ଟିକେ ଟେଷ୍ଟ କରିବି ଲୋ। ଆଜି ତୋ ସହିତ ଟିକେ ମୁଁ କବାଡି ଖେଳ ଖେଳିବି, କବାଡି। ଆ ହ୍ୟାଲୋ ଆ।
ତୁଳସୀ, ହେ ତୁଳସୀ, ହେ, ତୋର ଏ ଅବସ୍ଥା, ହେ କଣ ହେଇଛି ତୋର? ହେ, ତୋର ଏ ଅବସ୍ଥା କିଏ କଲା? ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା। ମୋ ଜୀବନଟାକୁ ସେ ବର୍ବାଦ କରିଦେଲା। ଆଜି ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଛି।
କେତେ ଶ୍ରଦ୍ଧାରେ ସେ ମୋ ନାଁ ରଖିଥିଲେ ତୁଳସୀ। ହେଲେ ତୁଳସୀଟା ଆଜି ଅସତୀ ହେଇଗଲା ଲୋ ଅପା, ଆଜି ଅସତୀ ହେଇଗଲା।
ତୁଳସୀ,
ଛାଡ଼ ସେ କଥା, ତୁ ତ ଯାଇଥିଲୁ, ତୁ ପୁଣି କାହିଁକି ଆସିଲୁ?
ହଁ, ମୁଁ ଯାଉଥିଲି ଯେ, ହେଲେ ଗଲାବେଳେ ଗୁଣ୍ଡାମାନେ ମୋ ପିଛା କଲେ, ମତେ ଭାରି ଡର ଲାଗିଲା, ସେଥିପାଇଁ ମୁଁ ତୋ ପାଖକୁ ଫେରି ଆସିଲି।
ଯା, ଏ ତୁଳସୀକି ତତେ ଆଉ ଥରେ ଦେଖିବାର ସୁଯୋଗ ମିଳିଲା। ଅପାଲୋ, ଜୀବନରେ ତୁ ମତେ ଯାହା କହିଛୁ ମୁଁ ତୋର ସବୁ କଥା ରଖିଛି। ହେଲେ ଅଛି ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ ନା ଅପା?
କହ ତୁଳସୀ, ତୁ ମତେ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ମୁଁ ଅସତୀ ହେଇଗଲି ବୋଲି ଦାଦା ଖୁଡ଼ିଙ୍କ ଆଗରେ କିଛି କହିବୁନି, ନହେଲେ ସେମାନେ ଯଦି ଏ କଥା ଜାଣିବେ ମୋ ଖୁଡ଼ିଟା ବିଷ ପିଇ ଆତ୍ମହତ୍ୟା କରିଦବ। ମୋ ଦାଦା କଥା କଣ କହିବି, ସେ ତ ତୁଳସୀ ତୁଳସୀ ବିଛଣାରେ ପଡ଼ିଥିବେ। ଏଇ ଯିଏ ମତେ ବାପାଙ୍କ ଠାରୁ ଅଧିକ ଭଲ ପାଆନ୍ତି ସେ ହଉଛନ୍ତି ମୋ ଦାଦା। ଯିଏ ମତେ ବୋଉ ଠାରୁ ଅଧିକ ସ୍ନେହ କରେ ସେ ହଉଛି ମୋର ଏ ଖୁଡ଼ି। ସେମାନେ ଯଦି ଜାଣିବେ ନା ତାହେଲେ ମରିଯିବେ, ମରିଯିବେ ସେମାନେ।
ମୁଁ ତତେ କଥା ଦଉଛି ଲୋ ତୁଳସୀ,